ନମସ୍କାର, ଆପଣଙ୍କୁ ଶୁଭ ଫୁଡ୍ ଡାଏରୀକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ମୋତିଚୁର ଲଡ଼ୁ ବନେଇବା। ସମସ୍ତଙ୍କୁ ତ ଏହା ବହୁତ ପସନ୍ଦ ଆସିଥାଏ। ଚାଲନ୍ତୁ ଏହାର ପ୍ରୋସେସ୍ ଦେଖିବା। ପ୍ରଥମେ ମୁଁ ଏଠି ବେସନ ନେଇଯାଇଛି। ମୁଁ 4 କରଚୁଲି ନେଇଛି। ଆପଣ ଯେକୌଣସି ମେଜରିଂ କପ୍ କିମ୍ବା କିଛି ଗିନାରେ ମାପି କରି ନେଇପାରିବେ। ସବୁ ଜିନିଷକୁ ମେଜର୍ କରିନେବେ, ବହୁତ ହି ଭଲ ବନିବ। କିଛି ବି ପ୍ରୋବ୍ଲେମ୍ ଆସିବନି କିମ୍ବା ଟେଷ୍ଟରେ କିଛି ଖରାପ ଆସିବନି। ସେଥିପାଇଁ ଭଲ ଭାବରେ ସବୁ ଜିନିଷକୁ ଦେଖିକରି ନେବେ। ଦେଖନ୍ତୁ, ମୁଁ ସବୁ ବେସନକୁ ନେଇଯାଇଛି। ତାପରେ ଆମେ ସେଥିରେ ପାଣି ମିଶାଇ ତା'ର ଗୋଟେ ସ୍ମୁଥ୍ ବ୍ୟାଟର୍ ତିଆରି କରିବା। ଭଲ ଭାବରେ ତାକୁ ଗୋଳେଇ ନେବେ, ଯେମିତି ସେଥିରେ କିଛି ଲମ୍ପସ୍ ନ ରହିବ। ଭଲ ଭାବରେ ଦେଖନ୍ତୁ, ଏଇଭଳି ଭାବରେ ଆପଣ କିମ୍ବା ହାତରେ ମଧ୍ୟ ଗୋଳେଇ ପାରିବେ। ବହୁତ ସୁନ୍ଦର ଭାବରେ ଆମେ ତାକୁ ଗୋଳେଇ ନେବା। ତାପରେ ଦେଖନ୍ତୁ, ଏଇଭଳି ଭାବରେ କନସିଷ୍ଟେନ୍ସି ରଖିବେ, ଅଧିକ ପାଣି କରିବେନି। ଯେହେତୁ ମିଠା ବନାଉଛନ୍ତି, ଅଳ୍ପ ଟିକେ ଲୁଣ ଦେଇଦେବା। ଅଧିକ ଲୁଣ ଦେବେନି, ବାସ୍ ଗୋଟେ ପିଞ୍ଚ ହିଁ ଦେବେ। ତାପରେ ତାକୁ ଏଇଭଳି ଆମେ ଗୋଳେଇ ନେବା। ଦେଖନ୍ତୁ, ଅଧିକ ପାଣି କରିବେନି କିମ୍ବା ଅଧିକ କାଠୁଆ କରିବେନି, ବେଶୀ ଟାଇଟ୍ ହେଇଗଲେ ଭଲ ହେବନି। ତାପରେ ଆମେ ତେଲ ଗରମ କରିବା। ସେଥିରେ ଏଇଭଳି ଛୋଟ ଛୋଟ ବରା ସାଇଜ୍ର ଆମେ ଦେଇଦେବା ଭଲ ଭାବରେ ତାକୁ ଛାଣିବା ପାଇଁ। କିଛି ସମୟ ତେଲରେ ତାକୁ ବ୍ରାଉନ୍ ହେବା ପାଇଁ ଦେବା। ଭଲ ଭାବରେ ଯେମିତି ଏପଟ ସେପଟ ହେଇଯିବ, ତାକୁ ଓଲଟେଇ ନେଉଥିବା। ଦେଖନ୍ତୁ, ଏଇଭଳି ଭାବରେ ତାକୁ ଏପଟ ସେପଟ କରି ଭଲ ଭାବରେ ଦୁଇ ସାଇଡ଼୍ ହେବା ପାଇଁ ଛାଡ଼ିଦେବା। ଯଦି ରେସିପିଟି ସବୁ ଆପଣଙ୍କୁ ପସନ୍ଦ ଆସେ, ତାହେଲେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବେ ଦେଖନ୍ତୁ, ସବୁଗୁଡ଼ିକ ରେଡ଼ି ହେଇଗଲାଣି, ଟିକେ ଟିକେ ଲାଲ ହେଇ ଆସିଲାଣି। ତାମାନେ ଆମର ବରା ଗୁଡ଼ିକ ପୁରା ରେଡ଼ି ହେଇଗଲାଣି। ତାକୁ ଆମେ ବାହାରକୁ ବାହାର କରିନେବା। ତାପରେ ଆମେ ତାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା ଆଉ ଭଲ ଭାବରେ ତାକୁ ଦରଦରା ଗ୍ରାଇଣ୍ଡ କରି ନେଇ ଆସିବା। ଅଧିକ ପୁରା ପ୍ଲେନ୍ କରିବେନି, ଜଷ୍ଟ ମୋତିଚୁର ଯେମିତି ରହେ, ଛୋଟ ଛୋଟ ଦାନା ଦାନା, ସେଇ ଟାଇପ୍ର ହିଁ ରହିବ। ମୁଁ ଆପଣଙ୍କୁ ଦେଖାଉଛି ଗ୍ରାଇଣ୍ଡିଙ୍ଗ କରି। ଦେଖନ୍ତୁ, ଏଇ ଟାଇପ୍ର ହିଁ ରଖିବେ। ଦେଖନ୍ତୁ, ପୁରା ପ୍ଲେନ୍ ହେଇନି, ଟିକେ ସବୁ ଦାନା ଦାନା ଟାଇପ୍ର ଅଛି। ଅଧିକ ପ୍ଲେନ୍ କରିବେନି। ତାପରେ ଆମେ 4 କରୁଚୁଲି ବେସନ ଯେହେତୁ ନେଇଥିଲେ, ଆମେ ତା ପାଇଁ ତାର 8 କରୁଚୁଲି ଆମେ ନେଇଯିବା ଚିନି। ତ ଚିନିର କ୍ୱାଣ୍ଟିଟି ଅଧିକ ରଖିଲେ ଆମର ଲଡ଼ୁ ଗୁଡ଼ିକ ବହୁତ ସୁନ୍ଦର ହିଁ ବନିବ। ଟିକେ ଅଧିକ ମିଠା ଲାଗିଲେ ଲଡ଼ୁ ଗୁଡ଼ିକ ବହୁତ ସୁନ୍ଦର ଲାଗିଥାଏ। ତାପରେ ଆମେ ସେଥିରେ ପାଣି ଦେଇଦେବା। ଦେଖନ୍ତୁ, ମୁଁ ବହୁତ କମ୍ ପାଣି ଦେଇଛି, ଅଧିକ ଜମା ବି ଦେବେନି, ସେଟା ହେବା ପାଇଁ ବହୁତ ଟାଇମ୍ ଲାଗିବ ଆଉ ଏତେ ବି ଭଲ ହେବନି, ପାଣିଆ ଟାଇପ୍ର ହେଇଯିବ। ସେଥିପାଇଁ ଚିନିକୁ ବାସ୍ ମେଲ୍ଟ ହେବା ପାଇଁ ଆମେ ଅଳ୍ପ କିଛି ପାଣି ଦେବା। ସେଥିରେ ଦୁଇଟି ଗୁଜୁରାତି ପକାଇ ନେବା ଆଉ ସେଥିରେ କିଛି ଫୁଡ଼୍ କଲର୍ ପକାଇବା। ମୁଁ ରେଡ଼୍ କଲର୍ ପକାଉଛି। ରେଡ଼୍ କଲର୍ ଦେଖାଯାଏ ମୋତିଚୁର ଲଡ଼ୁ ତ ବହୁତ ହି ସୁନ୍ଦର ଲାଗିଥାଏ ତା'ର କଲର୍, ତ ସେଥିପାଇଁ ଅଳ୍ପ ଟିକେ ଆଡ଼୍ କରିନେବା। ଚିନି ଯେତେବେଳେ ଭଲସେ ମେଲ୍ଟ ହେଇଯିବ, କିଛି ସମୟ ବଏଲ୍ ହେଲା ପରେ ଆମେ ସେଥିରେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ବେସନ, ତାକୁ ଆଡ଼୍ କରିଦେବା ଏବଂ ଭଲ ଭାବରେ ଏପଟ ସେପଟ କରି ତାକୁ ଗୋଳେଇ ନେବା। ତଳ ଲଗେଇବେନି, ନହେଲେ ପୋଡ଼ା ଟେଷ୍ଟ ଆସିବ। ଭଲ ଭାବରେ ତାପରେ ତେଲ ହାତ ହେଇଯିବା, ହେଇ ତାକୁ ଏମିତି ଛୋଟ ଛୋଟ ଲଡ଼ୁ ବନେଇ ନେବା। ଦେଖନ୍ତୁ, ବହୁତ ସୁନ୍ଦର ହିଁ ବନିବ, କିଛି ବି କଷ୍ଟ ଲାଗିବନି, ଆରାମସେ ବନେଇ ପାରିବେ। ଯିଏ ରୋଷେଇ ମଧ୍ୟ ନ ଶିଖିଛନ୍ତି, ସିଏ ବି ଆରାମସେ ବନେଇ ପାରିବେ। କିଛି ବି ଏଥିରେ କଷ୍ଟ ନାହିଁ। ଆପଣ ୟାକୁ ଆରାମସେ ଭୋଗ ଲଗାଇ ପାରିବେ କିମ୍ବା ଘରେ ମଧ୍ୟ ଖାଇପାରିବେ। ବହୁତ ସୁନ୍ଦର ହେଇ ବନିବ। ଯଦି ରେସିପିଟି ଆପଣଙ୍କୁ ପସନ୍ଦ ଆସେ, ତାହେଲେ କମେଣ୍ଟ ବକ୍ସରେ ଜଣାଇବାକୁ ଜମା ବି ଭୁଲିବେନି। ଏଇଭଳି ସୁନ୍ଦର ଲଡ଼ୁ ଆପଣ ନିଶ୍ଚିତ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। ରହିଲି, ନମସ୍କାର।